ୟୁକ୍ରେନ ଉପରେ ରୁଷିଆର ଘନ ଘନ ଆକ୍ରମଣ ଭିତରେ ଆଲୋଚନା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସକି। ଏକ ଭିଡିଓ ବାର୍ତ୍ତା ଜରିଆରେ ସେ କହିଛନ୍ତି, ରୁଷିଆ ଏବେ ଆଲୋଚନା କରିବା ପାଇଁ ଆଗେଇ ଆସିବା ଦରକାର। ସୁରକ୍ଷା ପାଇଁ ଶାନ୍ତିର ସହିତ ଆଲୋଚନା କରିବା ଜରୁରୀ ଅଟେ। ରୁଷିଆ ଯେଉଁ କ୍ଷତି କରୁଛି ତାହାକୁ କମ୍ କରିବା ପାଇଁ ଏହା ଏକ ସୁଯୋଗ ଅଟେ। ଏହା ହେଲେ ଆଗକୁ ରୁଷିଆର ଅନେକ କ୍ଷତି ହୋଇପାରେ, ଯାହାକୁ ରୁଷିଆର ପିଢ଼ି ପରେ ପିଢ଼ି ମନେ ରଖିବେ। ସେପଟେ ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ 24 ଦିନରେ ପହଞ୍ଚିଛି। ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଛି ରୁଷିଆ ସେନା। ପୁଣି ୟୁକ୍ରେନର ମିକୋଲେଭରେ ରୁଷିଆ ସେନା ମିଜାଇଲ ଆଟାକ୍ କରିଛି। ଏଥିରେ 40 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଆକ୍ରମଣରେ ରୁଷିଆକୁ ଦୃଢ଼ ଜବାବ ଦେଉଛି ୟୁକ୍ରେନ। ମିକୋଲେଭକୁ ପଶି ପାରିଲେନି ରୁଷିଆ ସେନା। ଦକ୍ଷିଣରେ ଥିବା ଓଡେସାକୁ ଲାଗିଛି ମିକୋଲେଭ ବନ୍ଦର ସହର। ଏହା ଭିତରେ ମସ୍କୋରେ ରୁଷିଆ ୟୁକ୍ରେନ ଯୁଦ୍ଧ ସପକ୍ଷରେ ଏକ ବିଶାଳ ରାଲିକୁ ସମ୍ବୋଧିତ କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଡୋନବାସୀଙ୍କ ୟୁକ୍ରେନ ଗଣହତ୍ୟା କରୁଥିବା କହିଛନ୍ତି ପୁଟିନ।
Я хочу, щоб мене зараз почули всі, почули особливо в Москві. Настав час зустрічатись, час говорити, настав час відновлювати територіальну цілісність і справедливість для України. Інакше втрати Росії будуть такими, що вам не вистачить і кількох поколінь, щоб піднятися. Сьогодні в Москві прозвучало багато слів у зв'язку з річницею захоплення Криму. Відбувся великий мітинг. Я хочу звернути увагу на одну деталь. Повідомляється, що загалом до мітингової активності в столиці Росії були залучені близько 200 тисяч людей, 100 тисяч на вулицях.
ୟୁକ୍ରେନ ଏବଂ ରୁଷିଆ ଯୁଦ୍ଧ 24 ଦିନରେ ପହଞ୍ଚି ସାରିଛି ଏବଂ ଯୁଦ୍ଧର ପରିସମାପ୍ତି କେମିତି ହେବ, କେବେ ହେବ, ଏ ପ୍ରଶ୍ନର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଦେବୀଲାଲ ମିଶ୍ର ଆମ ସହିତ ରହୁଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ୟୁକ୍ରେନ ରାଷ୍ଟ୍ରପତି ଯେଉଁ ନିବେଦନ କରିଛନ୍ତି ବା ଅପିଲ କରିଛନ୍ତି, ତାହା କୌଣସି ପ୍ରଭାବ ପକାଇବ କି ରୁଷିଆ ଉପରେ?
ଦେଖନ୍ତୁ, ଯାହା ଆମେ ଦେଖୁଛନ୍ତି ପୁରା ଆରମ୍ଭରୁ ସେ ପ୍ରକରଣ ଯେ ରଷିଆର ଏଜେଣ୍ଡା ପୁରା କ୍ଲିୟର, ତାର ଗୋଲ ପୁରା କ୍ଲିୟର ଅଛି। ଗୋଲ କଣ ନା ୟୁକ୍ରେନକୁ ଡିମିଲିଟାରାଇଜ କରିବା।
ବିଲକୁଲ ହଁ।
ତେଣୁ ସେଥିପାଇଁ ଯେତେ ଗ୍ଲୋବାଲ ସାଙ୍କସନ୍ସ, ଚେତାବନୀ, ଯେତେ ପ୍ରକାରର ପ୍ରେସର, ସେ ସବୁକୁ ଡିଫାଇ କରି ତାର ଆଗକୁ ବଢୁଛି। ତ ବର୍ତ୍ତମାନ ତାର ପ୍ରଥମରୁ ଦୁଇଟା କଣ୍ଡିସନ ଥିଲା ଯେ ଯଦି ୟୁକ୍ରେନ ଆତ୍ମସମର୍ପଣ କରିବ, ମାନେ ୟୁକ୍ରେନ ଫୋର୍ସ ଆତ୍ମସମର୍ପଣ କରିବ ଏବଂ ତାର ପ୍ରଥମରୁ ଯୋଉ ଦାବି ଥିଲା ରଷିଆନ ସିକ୍ୟୁରିଟି, ରଷିଆକୁ ସିକ୍ୟୁରିଟି ଗ୍ୟାରେଣ୍ଟି ଦବ ଏବଂ ନାଟୋ ସଦସ୍ୟତାର ବିରତ ରହିବ, ଯାହା ଯାହା ତାର ସବୁ ଥିଲା। ତ ସେ ପ୍ରଥମରୁ କ୍ଲିୟର ରଷିଆ କରିଦେଇଛି ତାର ଇଣ୍ଟେନସନ ଯେ ଏସବୁ ଜିନିଷ ଯଦି ହବ ତାହେଲେ ରଷିଆ ସିଜଫାୟାର କରିବ, ଅଦରୱାଇଜ ସେ ସମ୍ପୂର୍ଣ୍ଣ ଭାବେ ଡିମିଲିଟାରାଇଜ କରିବ। ତ ଇଏ ପ୍ରଥମରୁ କ୍ଲିୟର ଥିଲା। ତେବେ ଆମେ ଲାଷ୍ଟ ଯେତିକି ଦିନ ହବ ଯାହା ଡେଭଲପମେଣ୍ଟ ସବୁ ଦେଖି ଆସୁଛନ୍ତି, ବର୍ତ୍ତମାନ ତ ୟୁକ୍ରେନର ମାନେ ସବୁଠାରୁ ବିବ୍ରତ କଲା ଭଳି ଚିତ୍ର ଆମ ସାମ୍ନାକୁ ଆସୁଛି, ଯେତେବେଳେ ଆମେ ଦେଖୁଛନ୍ତି ଯେ ସିଭିଲିଆନ ମାନେ ମୃତ୍ୟୁ ମୁଖରେ ପଡୁଛନ୍ତି ଏବଂ ସାଧାରଣ ଜନଜୀବନ ବ୍ୟତିବ୍ୟସ୍ତ କେମିତି ହଉଛି ଏବଂ ସମ୍ପୂର୍ଣ୍ଣ ଭାବେ ୟୁକ୍ରେନର ଯୋଉ ଇକୋନୋମିକ ଆଣ୍ଡ ମିଲିଟାରୀ ଷ୍ଟ୍ରକ୍ଚର ସେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଧ୍ୱସ୍ତ ହବାକୁ ଯାଉଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଜେଲେନ୍ସକି ହୃଦୟଙ୍ଗମ ହୁଏତ କରିଛନ୍ତି ଯେ ସେ ଆଉ ବେଶୀ ଦିନ ଯଦି ଯୁଦ୍ଧ ଲିଙ୍ଗର କରୁଛି ତାହେଲେ ରଷିଆନ ଆଗ୍ରେସନ ସାମ୍ନାରେ ସେ ଆଉ ୱିଥଷ୍ଟାଣ୍ଡ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ତାଙ୍କୁ ସାଧାରଣ ଲୋକଙ୍କ, ସାଧାରଣ ନାଗରିକଙ୍କ ହିତରେ ନିଷ୍ପତ୍ତି ନେବାର ସମୟ ଆସିଛି। କାରଣ ସିଏ ବର୍ତ୍ତମାନ ଯୋଉ ଯେତେ ଥର ବି ଡାଇଲଗ ଲେବୁଲକୁ ଆସିବାକୁ ଦୁଇ ରାଷ୍ଟ୍ର ମୁଖ୍ୟ ଚେଷ୍ଟା କରିଛନ୍ତି, ତିନି ଥର ଚାରିଥର, କୌଣସି ପ୍ରକାର ଗୋଟେ ଫ୍ରୁଟଫୁଲ ନେଗୋସିଏସନ ହେଇପାରି ନାହିଁ ବା କୌଣସି ପ୍ରକାର ଗୋଟେ ଦୁଇ ଦେଶକୁ ସୁହାଇଲା ଭଳିଆ ଗୋଟେ ନିଷ୍କର୍ଷ ବାହାରି ପାରିନାହିଁ, ଯାହା ଫଳରେ ଆଗ୍ରେସନ ଧୀରେ ଧୀରେ ଆହୁରି ଏସ୍କାଲେଟ ହେବାରେ ଲାଗିଛି। ତେବେ ବର୍ତ୍ତମାନ ସମୟରେ ଜେଲେନ୍ସକିଙ୍କର ଯୋଉ ଯାହା ଦେଖିବାକୁ ମିଳୁଛି, ତାଙ୍କ ଭିତରେ ଯୋଉ ମନସ୍ଥିତିର ଯୋଉ ପରିବର୍ତ୍ତନ ଦେଖିବାକୁ ମିଳୁଛି, ତ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଏହା ଏକ ସକାରାତ୍ମକ ସୂଚନା ଆଟଲିଷ୍ଟ ୟୁକ୍ରେନ ପାଇଁ। କାରଣ ବର୍ତ୍ତମାନ ଯୋଉ କଣ୍ଡିସନରେ ୟୁକ୍ରେନ ଅଛି, କାରଣ ଗୋଟେ ଯୁଦ୍ଧ ହେଲେ ବା ଯୋଉ ରଷିଆ ୟୁକ୍ରେନ ଭିତରେ ଯୋଉ ଟେନସନ ଚାଲିଛି, ଯୋଉ ଯୁଦ୍ଧ ଚାଲିଛି, ସେ କେବଳ ଦୁଇ ଦେଶ ଭିତରେ ସୀମିତ ରହିନାହିଁ, ସେ ଗ୍ଲୋବାଲି ସବୁ ସେକ୍ଟରକୁ ଆଫେକ୍ଟ କରୁଛି ଏବଂ ଆମେ ଦେଖୁଛନ୍ତି ବିଶ୍ୱ ସମୁଦାୟ ମଧ୍ୟ କେମିତି ପ୍ରଭାବିତ ହୋଇଛନ୍ତି ଏହା ଦ୍ୱାରା। ତ ନିଶ୍ଚିତ ଭାବେ ଆମେ ଆଶା କରିବା ଇଏ ଏକ ସକାରାତ୍ମକ ରୂପ ନବ।
କିନ୍ତୁ ଯେତେବେଳେ ଯାଏଁ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯାଉଥିବ ୟୁକ୍ରେନକୁ, ସେ ପର୍ଯ୍ୟନ୍ତ ତ ସମ୍ଭବ ନୁହେଁ, କାରଣ ଗୋଟେ ପ୍ରକାର ଛଦ୍ମ ଯୁଦ୍ଧ ମଧ୍ୟ ଚାଲିପାରେ, ଗୃହଯୁଦ୍ଧ ଭଳି ପରିସ୍ଥିତି ଲାଗି ରହିପାରେ।
ହଁ, ଦେଖନ୍ତୁ, ଇଏ ଯୋଉ ଅସ୍ତ୍ରଶସ୍ତ୍ର ଯୋଗାଇବା କଥା ଯାହା କହୁଛନ୍ତି, ନାଟୋ ତରଫରୁ ଆସୁଛି ବା ୟୁରୋପିଆନ ୟୁନିୟନ କୁହନ୍ତୁ ବା ୟୁଏସଏ କୁହନ୍ତୁ, ଇଏ ସବୁ ଗୋଟେ ଡିପ୍ଲୋମାଟିକ ଜେସ୍ଚର। କାରଣ ସମସ୍ତେ ଭଲ ରକମରେ ଜାଣିଛନ୍ତି ଯେ ରଷିଆ ମେଜର ପଏଣ୍ଟ ଉପରେ କଣ୍ଟ୍ରୋଲ କରୁଛି ୟୁକ୍ରେନର। ସେ ଅସ୍ତ୍ରଶସ୍ତ୍ର ଆସିଲେ ବି ସେ ଅସ୍ତ୍ରଶସ୍ତ୍ର କେତେ ଉପଯୋଗୀ ହବ ଆଉ ୟୁକ୍ରେନ କୋଉ କଣ୍ଡିସନରେ ଅଛି, ସେ ଅସ୍ତ୍ରଶସ୍ତ୍ରର ଉପଯୋଗ କରିବା ପାଇଁ, ସେଟା ତ ବର୍ତ୍ତମାନ ସମୟ କହିବ। କିନ୍ତୁ ବର୍ତ୍ତମାନ ଆମେ ଜାଣି ରଖିବା ଦରକାର ଯେ ଯଦି ଏ ଯୁଦ୍ଧକୁ ସେ ମାନେ ଆର ଯୋଉ ପ୍ରଭାବ ଅଛି, ଯଦି ତାର ପ୍ରଭାବକୁ କମ କରିବା ପାଇଁ ସମସ୍ତେ ଚାହାନ୍ତି, ତାହେଲେ ଗୋଟେ କଲେକ୍ଟିଭ ଇଫର୍ଟ ନିହାତି ଦରକାର। ଯଦି ଏ ଅସ୍ତ୍ରଶସ୍ତ୍ର ଦବା ବା ୟୁକ୍ରେନକୁ ପରୋକ୍ଷରେ ସାହାଯ୍ୟ କରିବା ବା ରଷିଆକୁ ପରୋକ୍ଷରେ ସାହାଯ୍ୟ କରିବା, ଯଦି ଏମିତି ଗୋଟେ ମାନେ ମିକ୍ସଡ ରେସ୍ପନ୍ସ ଆସେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ତରଫରୁ, ତାହେଲେ ଏଟା ନିଆଁରେ ଘିଅ ଢାଳିବା ସଦୃଶ ହବ। ତେଣୁ ବର୍ତ୍ତମାନ ଆମେ ଚାହିଁବା ଦରକାର ଯେ ଗୋଟେ କଲେକ୍ଟିଭ ଆକ୍ସନ ଦ୍ୱାରା, ଗୋଟେ କଲେକ୍ଟିଭ ରେସ୍ପନ୍ସ ଦ୍ୱାରା କେମିତି ଟେନସନଟାକୁ ଆଲିଭିଏଟ କରାଯିବ, ତାହେଲେ ସେଟା ସମସ୍ତଙ୍କ ପାଇଁ ଭଲ। ତେଣୁ ନିଶ୍ଚିତ ଭାବରେ ତାହାର ଗୋଟିଏ ମାର୍ଗ ଯୋଉଟା ଡାଇଲଗ ଆଉ ଡିପ୍ଲୋମାସି ଦ୍ୱାରା ହେଇପାରିବ ଏବଂ ଦୁଇ ରାଷ୍ଟ୍ର ମୁଖ୍ୟ ଏ ପରସ୍ପର କଣ୍ଡିସନକୁ ଅନୁଭବ କରିବା ଦରକାର, ବିଶେଷ କରି ସାଧାରଣ ନାଗରିକଙ୍କ ହିତରେ ନିଷ୍ପତ୍ତି ନେବା ଦରକାର।
ବିଲକୁଲ, ଏବଂ ଆଲୋଚନା ମାଧ୍ୟମରେ ହିଁ ଏହାର ସମାଧାନର ରାସ୍ତା ଦେଖାଦେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆମ ସହିତ ଆଲୋଚନା କରିଥିବା ପାଇଁ।